ଚିକଣା ସରପଞ୍ଚ ଓ ନେତୃମଣ୍ଡଳୀ ନୂତନ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ସରପଞ୍ଚ ପାର୍ବତୀ ମଲ୍ଲିକ, ପୂର୍ବତନ ସରପଞ୍ଚ ଧ୍ରୁବଚରଣ ସେଠୀ, ବିଜୟ କୁମାର ମଲ୍ଲିକଙ୍କ ସମେତ ବହୁ ବିଜୁ ଜନତା ଦଳର ନେତା ନୂତନ ମହିଳା ବାଚସ୍ପତିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ବାଚସ୍ପତିଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ମନୋନୀତ କରିଥିବାରୁ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଅଳକୁଣ୍ଡ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ଦାସ ନୂତନ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜୟ କୁମାର ମଲ୍ଲିକ, ଚିକଣା ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ।
ବିଞ୍ଝାରପୁର ପ୍ରିୟ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ, ଏବେକାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ବାଚସ୍ପତି ଆସନରେ ଗ୍ରହଣ ହୋଇଥିବା ନବୀନ ପଟ୍ଟନାୟକ ଆଶ୍ରିତ କରିଥିବାରୁ ଆପଣ କ'ଣ ମତ ରଖିବେ?
ଆମେ କେବଳ ବିଞ୍ଝାରପୁର ମାଟି ପାଇଁ ନୁହଁ, ଆମ ସାରା ଓଡ଼ିଶାରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଧାୟିକା ବାଚସ୍ପତି ରୂପେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ବହୁତ ଖୁସି। ସାରା ଓଡ଼ିଶାରେ ପ୍ରଥମ ବାଚସ୍ପତି ହେଇଥିବାରୁ ଆମେ ବହୁତ ଗର୍ବିତ ଅଛୁ, ଆମେ ବହୁତ ଖୁସି ଅଛୁ। ଆମ ବିଞ୍ଝାରପୁର ମାଟିର ସେ ବହୁତ ଗୌରବ ଆଣିଛନ୍ତି। ବିଞ୍ଝାରପୁର ମାଟି ପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ।
ବିଧାୟିକା ଆଜି ବାଚସ୍ପତି ରୂପରେ ତାଙ୍କୁ ଦେଖିକି ଆମେ ବହୁତ ଖୁସି। ଖାଲି ଚିକଣା ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଏତେ ମାନେ ଏତେ ମାତ୍ରାରେ ଖୁସି, ସେ କଥା କହିହେବନି। ଆଉ ଏଇଟା ଆମ ଗର୍ବ ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବିଧାୟିକା ଉପରେ, ସେଟା ନିଶ୍ଚୟ ସେ ପାଳନ କରିବେ।
ନିର୍ବାଚିତ ହୋଇଥିବା ପ୍ରମିଳା ଦେବୀଙ୍କୁ ଆଜି ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଆସ୍ଥା ଅଛି ବୋଲି ସେ ଆଜି ବାଚସ୍ପତି ରୂପେ ଆଜି ଚେୟାରରେ ତାଙ୍କୁ ବସାଇଛନ୍ତି। ସେଥିପାଇଁ ଅଳକୁଣ୍ଡ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।